କଟକ ସଦର ଥାନା ଫୁଲନଖରା ନିକଟସ୍ଥ ପୁରୁଣା କାଚରାମାଳା ଗାଁରେ ପାରମ୍ପରିକ ଦୋଳ ମହୋତ୍ସବ ଶୁକ୍ରବାର ରାତିରୁ ଆରମ୍ଭ ହୋଇ ଶନିବାର ସକାଳେ ଉଦଯାପିତ ହୋଇଛି। ପୁରୁଣା କାଚରାମାଳ ଗ୍ରାମ୍ୟ କମିଟି ଏବଂ ଯୁବକ ସଂଘର ସମସ୍ତ ଯୁବକମାନଙ୍କ ସହଯୋଗରେ ରାତି 3ଟାରେ ନଖରାର ଲକ୍ଷେଶ୍ୱର, ବରିମୁଣ୍ଡ ଲକ୍ଷେଶ୍ୱର, ନହରକଣ୍ଟା ଗ୍ରାମର ସ୍ୱପ୍ନେଶ୍ୱର, ଜରିପାଟଣା ଗାଁର ରାଧାକାନ୍ତ, ଭୀମପୁରର ମଧୁସୂଦନ ବିମାନ ପୁରୁଣା କାଚରାମାଳା ଗାଁରେ ପହଞ୍ଚିଥିଲେ। ଏହିସବୁ ବିମାନଗୁଡ଼ିକୁ ବାଜା, ଘଣ୍ଟ, ଦୁଲୁଦୁଲି ବଜାଇ ଗ୍ରାମକୁ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ବିମାନଗୁଡ଼ିକ ଶୋଭାଯାତ୍ରାରେ ଯିବାବେଳେ ବିଭିନ୍ନ ଲୋକଙ୍କ ଘରକୁ ଯାଇ ଭୋଗ ଖାଇଥିଲେ। ଏହି ଭୋଗ ଖାଇବା କାର୍ଯ୍ୟ ଶନିବାର ସକାଳ 8ଟା ପର୍ଯ୍ୟନ୍ତ ଚାଲିଥିଲା। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନାର ଜଣେ ଏଏସ୍ଆଇ, କନଷ୍ଟେବଳ 8 ଜଣଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନାର ଜଣେ ଏଏସ୍ଆଇ ଆଉ କନଷ୍ଟେବଳମାନଙ୍କୁ ମୁତୟନ କରାଯାଇଥିଲା। ଏହି ଉପଲକ୍ଷେ ଶୁକ୍ରବାର ସନ୍ଧ୍ୟାରେ ଚନ୍ଦନଯାତ୍ରା ପଡ଼ିଆରେ ମେଲୋଡି କାର୍ଯ୍ୟକ୍ରମ ସାଙ୍ଗକୁ ସମ୍ବର୍ଦ୍ଧନା କାର୍ଯ୍ୟ କରାଯାଇଥିଲା। ସୁଜିତ କୁମାର ଜେନା, ପ୍ରଦୀପ ସାହୁ ଏବଂ ସେମାନଙ୍କର ସହଯୋଗୀଙ୍କ ପକ୍ଷରୁ ସୁନ୍ଦର ଭାବେ କରାଯାଉଥିବା ଏହି ଦୋଳ ମହୋତ୍ସବ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପୂର୍ବତନ କର୍ପୋରେଟର ତଥା ଗ୍ରାମ୍ୟ କମିଟିର ସମ୍ପାଦକ ସୁକାନ୍ତ ଭୋଇ ସଭାପତିତ୍ୱ କରିଥିଲେ। କଟକ ନଗର ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି, ବିଜେପି ଗୋପାଳପୁର ମଣ୍ଡଳ ସଭାପତି ନିହାର ରଞ୍ଜନ ପଣ୍ଡା, ପ୍ରଶାନ୍ତ କୁମାର ଦଳାଇ, ପୁରୁଣା କାଚରାମାଳା ଗ୍ରାମ୍ୟ କମିଟିର ଉପଦେଷ୍ଟା ପ୍ରଶାନ୍ତ କୁମାର ମହାନ୍ତି, ସୁଧାକର ସ୍ୱାଇଁ, ଗୋବିନ୍ଦ ମହାରଣା, କାଳନ୍ଦୀ ଜେନାଙ୍କ ସମେତ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦୋଳ ମହୋତ୍ସବ କମିଟି ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପୁରୁଣା କାଚରମାଳାର ସମସ୍ତ ଯୁବକମାନେ ସହଯୋଗ କରିଥିଲେ। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।